ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଭୋଟ ବାକ୍ସରେ ସିଲ୍ ହେଲା ଜୋ ବାଇଡେନ୍ ଓ ଡୋନାଲ୍ଡ ଟ୍ରମ୍ପର ଭାଗ୍ୟ। କିଏ ହେବ ଆମେରିକାର ରାଷ୍ଟ୍ରପତି, ତା ଉପରେ ସାରା ବିଶ୍ୱର ନଜର ରହିଛି। ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ର ଆମେରିକାରେ ରାଷ୍ଟ୍ରପତି ପଦ ନିର୍ବାଚନ ସରିଛି। ବିଶ୍ୱର ସବୁଠାରୁ କ୍ଷମତାଶୀଳ ରାଷ୍ଟ୍ର ଆମେରିକାର ରାଜମୁକୁଟ କାହା ମସ୍ତକରେ ଲୋକେ ପିନ୍ଧାଇବେ, ତାହା ଭୋଟ ଗଣତି ପରେ ଜଣାପଡ଼ିବ। ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ଭୋଟ ଗ୍ରହଣ ଶେଷ ହୋଇଛି। କରୋନା ମହାମାରୀ ସଙ୍କଟ ଭିତରେ ମଧ୍ୟ 10 କୋଟିରୁ ଅଧିକ ଭୋଟର ଭୋଟ ଦେଇଛନ୍ତି। ଆମେରିକା ସମୟ ଅନୁସାରେ ସକାଳ 6ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଭୋଟ ଆରମ୍ଭରୁ ଭୋଟଦାନ କେନ୍ଦ୍ରରେ ବହୁ ସଂଖ୍ୟକ ଭୋଟର ଆସି ଭୋଟ ଦେଇଥିବା ଦେଖିବାକୁ ମିଳିଥିଲା। ଆମେରିକାରେ ଏହା ଏକ ରେକର୍ଡ ସଂଖ୍ୟକ ମତଦାନ ବୋଲି କୁହାଯାଉଛି। ଅର୍ଥାତ୍ ଏବେ ଭୋଟ ବାକ୍ସରେ ସିଲ୍ ହୋଇଛି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନଙ୍କ ଭାଗ୍ୟ। ଏଥିସହ ବହୁ ସଂଖ୍ୟକ ନାଗରିକ ମେଲ୍ ଇନ୍ ବାଲେଟ୍ ଓ ପୋଷ୍ଟାଲ ଜରିଆରେ ଭୋଟ ଦେଇଛନ୍ତି। ତେବେ କରୋନା ପାଇଁ କେତେକ ପ୍ରଦେଶରେ ନଭେମ୍ବର 10ରୁ 13 ତାରିଖ ପର୍ଯ୍ୟନ୍ତ ମତଦାନ ଜାରି ରହିବ। ତେଣୁ ଫଳାଫଳ ପ୍ରକାଶ ପାଇବାରେ ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।